ସମ୍ବଲପୁର ଜିଲ୍ଲାର ପ୍ରାଚୀନ ଶୈବପୀଠ ଭାବେ ପରିଚିତ ମାନେଶ୍ୱରସ୍ଥିତ ମାନ୍ଧାତା ବାବା ମନ୍ଦିର। ଏହି ପ୍ରସିଦ୍ଧ ଶିବାଳୟର ଏକ ଅନ୍ୟତମ ମୁଖ୍ୟ ଆକର୍ଷଣ ହେଉଛି ମନ୍ଦିର ସଂଲଗ୍ନ ଜଳାଶୟରେ ଥିବା ବଡ଼ ବଡ଼ ମାଛ ଏବଂ କଇଁଛ। ବିଶେଷ କରି କୁଡ଼ ମାଛ ଶ୍ରଦ୍ଧାଳୁଙ୍କ ମୁଖ୍ୟ ଆକର୍ଷଣ ପାଲଟିଥାଏ। ଶ୍ରଦ୍ଧାଳୁମାନେ ମାନ୍ଧାତା ବାବାଙ୍କ ଦର୍ଶନ ପରେ ଏଠାକାର ମାଛ ଏବଂ କଇଁଛ ଦେଖି ଆନନ୍ଦିତ ହୋଇଥାନ୍ତି। ବର୍ତ୍ତମାନ ଏହି ମାଛମାନଙ୍କର ମୃତ୍ୟୁ ହେଉଥିବା ଦେଖିବାକୁ ମିଳିଛି। ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ଜିଲ୍ଲା ପ୍ରଶାସନର ଅବହେଳା ଏବେ ଏହି ମାଛ ଏବଂ କଇଁଛମାନଙ୍କ ପାଇଁ ବିପଦ ସୃଷ୍ଟି କରିଛି। 2ରୁ 3 ଦିନ ଭିତରେ ଚାରୋଟି 15ରୁ 20 କିଲୋଗ୍ରାମର ରୋହି ମାଛଙ୍କ ମୃତଦେହ ପାଣି ଭିତରେ ଭାସୁଥିବା ଦେଖିବାକୁ ମିଳିଛି। ଲୋକେ ଏହି ଜଳାଶୟରୁ ମାଛ ମାରନ୍ତି ନାହିଁ କି ଖାଆନ୍ତି ବି ନାହିଁ। ତେଣୁ ଜଳାଶୟରେ ଭାସୁଥିବା ମୃତ ମାଛଗୁଡ଼ିକୁ ପାଣିରୁ ବାହାର କରି ପୋତି ଦିଆଯାଇଛି।
ବନ୍ଧଟା ଯେତ୍କି ଅପରିଷ୍କାର ହେଇଛି, ସେଥିର୍ଲାଗି ମାଛ କଇଁଛ ପ୍ରତି ବିପଦ। ଟ୍ରଷ୍ଟ ବୋର୍ଡ଼ ଫିର୍ ଧ୍ୟାନ ନାଇଁ ଦେବା, ସେଥିର୍ଲାଗି ଏଇଟା ଏନ୍ତା ଅସୁବିଧା ହଉଛି। ସାଫ ସୁତର କରିକରି ଜଲ୍ଦି ଯେନ୍ତା ହେତା ବାଲା କଇଁଛ ମାଛ ପ୍ରତି ବିପଦ ନାଇଁ ହେତା। କଇଁଛ ବହୁତ ଅଛନ୍, କିନ୍ତୁ ବାହାରବାର୍ ନାଇଁ। ପାଣି ଦୂଷିତ, ଜଗଲ ଫଗଲ ହେଇକରି ପୁରା ମହାଅଡ଼ୁଆ ହେଇଯାଇଛି।
ପୋଖରୀଟା ସଫା ହେଇପାରୁନି। ଯେତେ ଚେଷ୍ଟା କଲେ ବି କେଚେରା ପଡ଼ିଥାଉଛି, ବୋତଲ, ଜରି, ପଲିଥିନ୍ ସବୁ ସଫା କରିବା କଥା କରୁନାହାନ୍ତି କେହି। ହେଲେ ଖାଲି ଭୋଜି ଭାତ ଲାଗିଲେ ଆରମ୍ଭ କରୁଛନ୍ତି, ସାଙ୍ଗେ ସାଙ୍ଗେ ସବୁ ଜରି ଫରି ସବୁ ପକାଉଛନ୍ତି। ସଫା କରିବା ଲୋକ ବାହାରୁ ନାହାନ୍ତି। ତାପରେ କେଚେରା ହେଉଛି, ମାନେ ପଲିଥିନ୍ ପକେଇଲେ ମାଛ ମରିଯାଉଛନ୍ତି, ପରିବେଶ ଦୂଷିତ ହେଉଛି, ଯାହାଫଳରେ କି ମାନେ ଅସୁବିଧା ହେଉଛି। ଆଉ ପାଣିଟା କଷ୍ଟ ହେଉଛି, ଭୋଗ ଲାଗିବାର ଅସୁବିଧା ହେଉଛି। ଆଉ ପାଣିଟା ସକାଳେ ସଫା ହେଉଛି, ଉପରଓଳିକି ପୁରା କେଚେରା ହେଇଯାଉଛି ପୁରାପୁରି।
ଅନେକ ଦିନ ହେବ ଲୋକଙ୍କ ଅଭିଯୋଗ ପରେ ମଧ୍ୟ ବନ୍ଧ ସଫା ହେଉନଥିବା ଅଭିଯୋଗ ହୋଇଛି। ଅପରିଷ୍କାର ଦୂଷିତ ପାଣି ମାଛ ମୃତ୍ୟୁର କାରଣ ପାଲଟିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଜଳାଶୟର ଅପରପାର୍ଶ୍ୱରେ ଥିବା ଚାଷ ଜମିରେ ବ୍ୟବହୃତ କୀଟନାଶକ ଔଷଧ ମିଶ୍ରିତ ପାଣି କେନାଲ ମାଧ୍ୟମରେ ସିଧାସଳଖ ଜଳାଶୟକୁ ପ୍ରବେଶ କରୁଛି। ଫଳରେ ମାଛ ମୃତ୍ୟୁ ହୋଇଥିବାର କିଛି ବ୍ୟକ୍ତି କହିଛନ୍ତି।
ମନ୍ଦିରକେ ଆମର ଯେନ୍ଟା କେଛୁ ଦେବତା ବୋଲସୁଁ, ଆମେ କେଛୁ ବାବା ଆମେ ବୋଲସୁଁ। କେଛୁ ଦେଖବାର୍ ଲୋକ୍ କେତେ ହଉଛନ୍, ଲେକିନ୍ ଦେଖି ନାଇଁ ପାରବାର୍। ବନ୍ଧ ଏତ୍କି ଅପରିଷ୍କାର ହେଇଛି ଯେ କହିଲେ ନାଇଁ ସରେ। ମାଛ ଦେଖୁଥିଲେ, କେଛୁ ଦେଖୁଥିଲେ, ଅନ୍ୟ ତିଥି ମାନେ ସବୁ ଦେଖୁଥିଲେ। କିଛି ଏଥର ଦେଖବାର୍ ଲାଗି କିଛି ନାଇଁ ମିଲବାର୍। ପାଣି ଯେନ୍ତା ଖରାପ ହେଇଯାଇଛି, ଅପରିଷ୍କାର ହେଇଛି ପୁରା। ସେ ବନ୍ଧଟା ସଫା ରହେତା, ବ୍ଲିଚିଂ ପାଉଡ଼ର, ତାପରେ ଚୂନ, ତାପରେ କେଛୁମାନଙ୍କୁ ଖାଦ୍ୟ, ତାଙ୍କର ସେବା ସବୁ ଏଇଟା କରବାର୍ କଥା। ସଫା ସୁଫି କଲେ ସେଟା କାଣା ଚଲତା, ସେ କିଛି ନାଇଁ।
ଜଳାଶୟର ସଫେଇ କରିବା ସହ ମାନ୍ଧାତା ବାବା ମନ୍ଦିରର ମୁଖ୍ୟ ଆକର୍ଷଣ ଥିବା କୁଡ଼ ମାଛଙ୍କୁ ସୁରକ୍ଷା ଦେବା ଜରୁରୀ ହୋଇପଡ଼ିଛି। ସମ୍ବଲପୁର ମାନେଶ୍ୱରରୁ ଦେବନ୍ତ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।